ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକଠାରେ ସର୍ଟସର୍କିଟ ଯୋଗୁଁ ଏକ ପୁରାତନ ଶୁଖିଲା ଗଛ ପୋଡ଼ିଯାଇଥିବା ବେଳେ ଏହି ଘଟଣାରେ ଅଞ୍ଚଳବାସୀ ଅଳ୍ପକେ ବର୍ତ୍ତିଯାଇଥିବାର ଜଣାଯାଇଛି। ଅଞ୍ଚଳବାସୀଙ୍କ କହିବା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ପ୍ରବଳ ଖରା ହେଉଥିବା ସମୟରେ ଏକ ବୃହତାକାୟ ଶୁଖିଲା ଗଛର ଉପରିଭାଗରେ ନିଆଁ ଲାଗିଥିବାର ଦେଖିଲେ। ଏହାପରେ ଜଣାପଡ଼ିଥିଲା ଯେ ସେ ଗଛକୁ ଲାଗିଯାଇଥିବା ଉଚ୍ଚ ସମ୍ପୂର୍ଣ୍ଣ ବିଦ୍ୟୁତ ତାର ଗଛର ଶୁଖିଲା ଡାଳ ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଏହାପରେ ତୁରନ୍ତ ବିଦ୍ୟୁତ ବିଭାଗକୁ ଖବର ଦେବାରେ ସେମାନେ ବିଦ୍ୟୁତ ସରବରାହ ବନ୍ଦ କରିଥିଲେ। ଏହାପରେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପାରଳାଖେମୁଣ୍ଡିଠାରୁ ଅଗ୍ନିଶମ ବାହିନୀର ଦୁଇ ଗୋଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ପ୍ରାୟ ଗଛଟି ପୋଡ଼ିଯାଇ ନିକଟରେ ଥିବା ବ୍ୟବହୃତ ଭାବେ ଥିବା ଏକ ସରକାରୀ କୋଠା ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଜନବସତି ସମେତ ପାହାଡ଼ ଜଙ୍ଗଲ ରହିଥିଲେ ମଧ୍ୟ କାହାରି କିଛି କ୍ଷତି ଘଟିନଥିବାର ଜଣାପଡ଼ିଛି। ଯଦି ଅଗ୍ନିଶମ ବିଭାଗ ବିଳମ୍ବ କରିଥିଲେ ବହୁ ଧନ ସମ୍ପଦ ନଷ୍ଟ ହୋଇଥାନ୍ତା ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ରକ୍ଷଣାବେକ୍ଷଣ ତଥା ବିଦ୍ୟୁତ ତାର ନିକଟରେ ଥିବା ଗଛ ଡାଳ କାଟିବା ନାମରେ ଘନ ଘନ ବିଦ୍ୟୁତ କାଟ କରିଚାଲିଛି। ହେଲେ ଏପରି ଘଟଣାକୁ ଦେଖିଲେ କିପରି ରକ୍ଷଣାବେକ୍ଷଣ କରୁଛି ତା ସହଜ ଅନୁମେୟ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।